ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମହାରଣା ସେବକ କୁହନ୍ତୁ କି ଭୋଇ ସେବକ କୁହନ୍ତୁ କି ରୂପକାର ସେବକ କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ରଥ କାର୍ଯ୍ୟରେ ନିୟୋଜିତ ଥିଲେ। ଏବଂ ଇତିମଧ୍ୟରେ ଆମେ ଯଦି କହିପାରିବା ଯେ ପ୍ରଥମ ଭଉଁରୀ ଦିନ ଯେଉଁ ପ୍ରତି ରଥର ଗୋଟିଏ ଲେଖାଏଁ ଚକ ଅଖ ସହିତ ସଂଯୋଗ କରାଯାଇକରି ଚକ ଡେରା ନୀତି ହେଇ ସମ୍ପନ୍ନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶୀତଳ ଷଷ୍ଠୀ ଦିନ ସମସ୍ତ ଚକ ଅଖ ସହିତ ସଂଯୋଗ କରି ଚକଡେରା ନୀତି ସମ୍ପନ୍ନ କରାଯାଇଥିଲା। ଏବଂ ଆଜି ଆମେ ଯଦି କହିପାରିବା, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରିନାହାକା ଉଠିବା କଥା, ତାହା ମଧ୍ୟ ଆଜି ସମ୍ପନ୍ନ ହେଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଏତେ ସହଳ?
ଜୟ ଜଗନ୍ନାଥ। ତିନି ରଥର କାର୍ଯ୍ୟ ତ ମୁଖ୍ୟତଃ ଦ୍ରୁତ ଗତିରେ ଚାଲିଛି। ଏବେ ସୁଦ୍ଧା ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ସମାନ ଭାବରେ ଚାଲିଛି, କାହିଁକିନା ଆଜି ଆମର ଚାରିନାହାକା ଉଠି ସାରିଛି ଏବଂ ଚାରିନାହାକା ଉଠି ସାରି ଆମର ତୃତୀୟ ନମ୍ବର ହରିବୋଲଟି ରହିଥାଏ ଏବଂ ତୃତୀୟ ନମ୍ବର ହରିବୋଲଟି ଆମେ ପକାଇ ସାରିଛୁ। ୟା ପରେ ପୁଣି ପାଶ ନିରାଡ଼ି ଏବଂ ପାଶ ଗୁଜ ଜଳଯନ୍ତ୍ର ଉଠି ସାରିଛି। ୟା ପରେ ବି ପୋଲଗହଳ ଯେଉଁଟାକି ତିନି ରଥରେ ଆମେ ଉଠେଇ ସାରିଛୁ। ୟା ପରେ ପୋଲଗହଳ ମୋଡ଼ା ସରିବା ପରେ ପୁଣି ଛନ୍ଦାଗହଳ ଆମର ମୋଡ଼ାଯିବ। ଛନ୍ଦାଗହଳ ମୋଡ଼ା ସରିବା ପରେ ଆମର ଚତୁର୍ପାର୍ଶ୍ୱ ଯେଉଁଟାକି ଆମର ଜୋଖା ବୁଲିବ ଏବଂ ଜୋଖା ବୁଲି ସାରିବା ପରେ ଆମର ଯେଉଁଟାକି ଛକାଟା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ସେଥିପାଇଁକା ପ୍ରଥମତଃ ଭୂଇଁ ଆମର ଖୋଳାରେ ମହାରଣା ସେବକମାନେ ତାଙ୍କ କାର୍ଯ୍ୟ ଶେଷ କରିସାରିବା ପରେ ଆମେ ରଥ ଉପରକୁ ଉଠିବା ପାଇଁକା, ଛକାଟା ଉଠିବା ପାଇଁକା ବନ୍ଦୋବସ୍ତ କରିବୁ। ସେଥିପାଇଁକା ବି ଆମେ ପ୍ରଥମତଃ ଚଣାକ ବାଡ଼େଇବୁ। ଚଣାକ ବାଡ଼େଇ ସାରିବା ପରେ ଆମେ ଛକାଟା ଉପରକୁ ଉଠେଇ ସାରିବା ପରେ ଆମର ଏଇଟା ଚତୁର୍ଥ ନମ୍ବର ହରିବୋଲଟି ଥାଏ ଏବଂ ହରିବୋଲ ଆମେ ପକେଇବୁ।
ଆଜି କ'ଣ କ'ଣ ସବୁ ଆଜି?
ଆଜିର କାର୍ଯ୍ୟ ହେଉଛି ଚାରିନାହାକା ଉଠିବା ପାଇଁକା ଆମେ ବନ୍ଦୋବସ୍ତ କରିଥିଲୁ ଏବଂ ଚାରିନାହାକା ଆମେ ଉଠେଇ ସାରିଛୁ, ସମ୍ପୂର୍ଣ୍ଣ ହେଇସାରିଛି। ଚାରିନାହାକା ଉଠିବା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ତିନି ରଥର ଚାରିନାହାକା ଉଠି ସାରିଛି।
ନିଶ୍ଚିତ ଭାବରେ ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଅନେକ ଦିନ ହେଲା କାମରେ ନିୟୋଜିତ ଥିଲେ, ତ ଗତ କିଛି ବର୍ଷ ହେବ ଯେଉଁ ଯେଉଁ ସମସ୍ୟା ସବୁ ଛୋଟ ମୋଟ ଆସେ, କାଠରେ ପୋକା ପଡ଼ିଥାଏ, ପୋଲା ପଡ଼ିଥାଏ ଏବଂ କାଠର ସମସ୍ୟା ମଧ୍ୟ ଥାଏ, ଏଥର କିଭଳି ଭାବରେ ଆପଣ ଦେଖିଲେ?
ଜୟ ଜଗନ୍ନାଥ। ଦେଖନ୍ତୁ, କାଠ ତ ପ୍ରାୟ ସବୁ କାଠ ଗୁଡ଼ିକ ଠିକ୍ସେ ଆସିନଥାଏ, କାରଣ କାଠ ଭିତରେ ତ କିଏ ଦେଖିନଥାନ୍ତି। କାରଣ କାଠ ଗୋଟେ କାର୍ଯ୍ୟ ହେଲା ପରେ ଜଣାପଡ଼େ ଯେ କେଉଁଠି ଗଣ୍ଠି ଅଛି କି କେଉଁଠି ପୋଲା ଅଛି। ତ ସେଇ ଅନୁସାରେ ଏ ବର୍ଷ ନନ୍ଦିଘୋଷ ରଥର ଦୁଇଟି ଦଣ୍ଡା କାଠ ଖରାପ ପଡ଼ିଲା। ତ ସେ ଅନୁସାରେ ସେଇ କାଠ ଗୁଡ଼ିକ ପୁଣି ସାନି କାଠ ଆସିକିରି ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛନ୍ତି। ସେ କାର୍ଯ୍ୟ ସୁରୁଖୁରୁରେ ସବୁ ସମ୍ପନ୍ନ ହୋଇଛି, ଆଉ କିଛି ବିଶେଷ ଅସୁବିଧା ନାହିଁ। କାର୍ଯ୍ୟ ତ କଲା ମାନେ ବାଧା ଆସେ, ମହାପ୍ରଭୁଙ୍କ କାର୍ଯ୍ୟ ତାଙ୍କୁ ଡାକି କରୁ, କାରଣ ସିଏ ଆମେ ତ ନିମିତ୍ତ ମାତ୍ର, ସେ ପ୍ରଭୁ ହିଁ ଏଠି କାର୍ଯ୍ୟ ତୁଲାନ୍ତି। ଆମେ ଜାଣିବାରେ ଯେକୌଣସି କାର୍ଯ୍ୟ ବାଧା ଆସିଲେ ମଧ୍ୟ ତାଙ୍କୁ ସ୍ମରଣ କଲା ମାତ୍ରେ ସେ କାର୍ଯ୍ୟଟି ଆମର ସମସ୍ତେ ସମାଧାନ ହେଇଯାଏ। ତ ସେଇ କୂଳରେ ଜନ୍ମ ନେଇଛୁ, ସେ ସେବା କରିବା ପାଇଁ ଏ ଜନ୍ମ ଆମର ହେଇଛି। ତ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେ କାର୍ଯ୍ୟ ଆମେ ଛାଡ଼ିକି ଯିବୁନା, ଆମ ଜୀବନ ଯାକ ଏଇଠି ଆମ ସେବାରେ ହିଁ ନିୟୋଜିତ ରହିବୁ।
ଆଚ୍ଛା, ଆଉ ଗୋଟେ କଥା ଯେ ତାର ଗୋଟେ ବିଧି ପରମ୍ପରା ରହିଥିଲା ଯେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରିନାହାକା ଉଠିଥାଏ, କିନ୍ତୁ ବହୁତ ସହଳ, ମାନେ କାର୍ଯ୍ୟ ମଧ୍ୟ ଅତି ଦ୍ରୁତଗତିରେ ହେଇଥିଲା ଏବଂ ଅତି ସହଳ ମଧ୍ୟ ହେଇଛି।
ନିହାତି ଭାବରେ ଦେଖନ୍ତୁ, 2020 କରୋନା ବର୍ଷଠୁ ଆମର ସରକାରଙ୍କ ତରଫରୁ ଆମର ଯୋଡ଼ା ମଜୁରୀ କାମ ହେଉଛି, କାରଣ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମର ସମସ୍ତ ରଥ ସେବାୟତ ନିୟୋଜିତ ରହୁଛନ୍ତି ରଥ ସେବାରେ। ସେ ଅନୁସାରେ କାର୍ଯ୍ୟରେ ବି ଅଗ୍ରସର ଦେଖାଯାଉଛି। ଯେଉଁ କାର୍ଯ୍ୟ ଗୁଡ଼ିକ ଆମର ସମ୍ପୂର୍ଣ୍ଣ ଭାବରେ ଏଠି ରଥ ଖଳାରେ ସମ୍ପୂର୍ଣ୍ଣ ତିଆରି ସରୁଛି, ତାକୁ ଆମେ ରଥରେ ଫିଟିଂ କରିସାରିଲା ପରେ ଅନ୍ୟ କାର୍ଯ୍ୟ ପ୍ରତି ଅଗ୍ରସର ହେଉ। ତ ସେ ଅନୁସାରେ ଯେଉଁ କାର୍ଯ୍ୟ ଗୁଡ଼ିକ ଆମର ସରିଯାଇଥିଲା, ପ୍ରଥମେ ଶୀତଳ ଷଷ୍ଠୀ ପୂର୍ବରୁ ଆମେ ଚକକ ଲଗେଇଥିଲୁ। ଚକକ ଲଗାଇ ସାରିଲା ପରେ ଶୀତଳ ଷଷ୍ଠୀ ଦିନ ବାସି ଦିନ ଚକକ ଥାକ କରାଗଲା। ତା ପରଦିନ ଆମର ଦଣ୍ଡା ଚଢ଼ିଆଗଲା ଚକକ ଉପରେ, ତାପରେ ଗରଗରା ଚଢ଼ିଆଗଲା, ଦୁଇଟି ଛନ୍ଦା ଗହଳ ଛଞ୍ଚାଇଲା ପରେ ଆମେ ନାହକ ଚାରି ନାହାକା ଆଜି ଭୋଇ ସମୁଦ୍ର ଟେକା କରି ତାକୁ ଲଗେଇଛି। ତାକୁ 3 ନମ୍ବର ହରିବୋଲ ମଧ୍ୟ ପକାଇଛନ୍ତି। ୟା ପରକୁ ଆମର ଚାରିପାର୍ଶ୍ୱରେ ଆମର ଯେଉଁ ଜୋକା ଲଗାଯିବ, ଆମର ଦୁଇ ସାଇଡ଼୍ରେ ମୁହାଁଟି ଲଗାଗଲା। ଏସବୁ ବିଭିନ୍ନ ଅଂଶ ଯେଉଁ କାର୍ଯ୍ୟ ଗୁଡ଼ିକ ଯେଉଁ ସମୟରେ ହେବା କଥା, ତା ଯଥେଷ୍ଟ ସମୟ ପୂର୍ବରୁ ଆମେ ସମ୍ପନ୍ନ କରିବାକୁ ଲକ୍ଷ୍ୟ ରଖିଛୁ।
କିନ୍ତୁ ଆଉ କ'ଣ କ'ଣ କାମ ବାକି ରହିଲା, ଯେଉଁଟାକି ଏ ଦୁଆର କାମ କୁହନ୍ତୁ କି ସିଂହାସନ କାମ କୁହନ୍ତୁ କି ଆଉ ଯାହା ଖପୁରୀ ବା ଏସବୁ ଅନେକ ଜିନିଷ ଉପର ଉପର?
କିନ୍ତୁ ପରସ୍ତ ବାଇ ପରସ୍ତ କାମ, ଆମର ଯେଉଁ ମୁଖ୍ୟ ଫାଉଣ୍ଡେସନ୍ କାମ ଥାଏ, ଚକ ଅକ ଦଣ୍ଡା, ସେ କାର୍ଯ୍ୟ ଗୋଟେ ସରିଲା ପରେ ନାହାକା ଉପରୁ ଆମର ତିନୋଟି ଭୂଇଁର କାର୍ଯ୍ୟ ଅଛି, ତାପରେ ଆମର ପୋଟଳର କାର୍ଯ୍ୟ ଅଛି, ଚାରିପାର୍ଶ୍ୱ ଦ୍ୱାର ବଡ଼ର କାର୍ଯ୍ୟ ଅଛି। ଏମିତି ରଥର ବିଭିନ୍ନ ଅଂଶର କାର୍ଯ୍ୟ, ଯେଉଁ ବିଭିନ୍ନ ଯେଉଁ ଅଂଶ ପରେ ଯେଉଁ କାର୍ଯ୍ୟଟି ଆସେ ତାକୁ ଆମେ ଏଠି ତ୍ୱରାନ୍ୱିତ କରିଥାଉ, କାରଣ ପ୍ରତ୍ୟେକ ଅଂଶର କାର୍ଯ୍ୟ ଗୁଡ଼ିକ କି ସବୁ ଗୁରୁତ୍ୱପୂର୍ଣ୍ଣ ଥାଏ। କାରଣ ରଥ କହିବାକୁ ଗଲେ ଚଳନ୍ତା ଦେଉଳ ସଦୃଶ୍ୟ।
ତ ତିନୋଟି ବଡ଼ ଦେଉଳ ସଦୃଶ ଆମେ କାର୍ଯ୍ୟ କରିଥାଉ। ତ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଗ୍ରଗତି ଦେଖାଯାଉଛି, ସେ କାର୍ଯ୍ୟଟି ଆମେ ରଥରେ ଲଗେଇ ସାରିଲା ପରେ ତାର ପରବର୍ତ୍ତୀ କାର୍ଯ୍ୟକୁ, ଯେମିତି ଚାରିନାକା ଡେରା ସରିଲା, ଚାରିନାକା ଡେରା ସରିଲା ପରେ ଆମର ପାର୍ଶ୍ୱ ନିରାଡ଼ି ଲାଗିଲା, ପାର୍ଶ୍ୱ ଗୟଳ ଗୁଡ଼ିକ ଛନ୍ଦାଯିବ, ଛନ୍ଦା ଗୟଳ ଛନ୍ଦାଯିବ, 6ଟି ଛନ୍ଦା ଗୟଳ ଛନ୍ଦିଲା ପରେ ଆମର ଜୋକା ଗୁଡ଼ିକ ବୁଲିବ, ତାପରେ ଆମର ତିନୋଟି ଭୂଇଁ ତିଆରି ହେବ। ଏଇ ଯେଉଁ ଅଛି, ଯାହା ପଛକୁ ଯେଉଁ କାର୍ଯ୍ୟ ହେଲା ପରେ ରଥରେ ସମ୍ପୂର୍ଣ୍ଣ ଆକୃତି ନେବ, ସେସବୁ କାର୍ଯ୍ୟରେ ଆମେ ଅଗ୍ରସର ନେଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ମହାରଣା ସେବକ କୁହନ୍ତୁ କି ଆପଣଙ୍କର ଭୋଇ ସେବକ କୁହନ୍ତୁ କି ରୂପକାର ସେବକମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଆମେ ଯଦି କହିପାରିବା ଯେ ବର୍ତ୍ତମାନ ବି ଏ ଯେଉଁ ପଟା ଗୁଜ ରହିଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ଆମେ କହିପାରିବା ଯେ ବିଭିନ୍ନ ପ୍ରକାରର ଅଙ୍କନ କରାଯାଉଛି, ଯେଉଁଟାକି ଏ ଅଶ୍ୱ ଆମର ଯେଉଁଟା କୁହାଯାଏ ସିଂହ ବିରାଳ କି ହସ୍ତି ବିରାଳ, ଏଇଭଳି ଜିନିଷ ମଧ୍ୟ ଚାଲିଛି। ଏବଂ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ସିଂହାସନ ଏବଂ ଚାରି ଦୁଆର ବେଢ଼ା ଏସବୁର କାର୍ଯ୍ୟ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଯେଉଁ ଆମର ରହିଛନ୍ତି ରୂପକାର ସେବକମାନେ ତାଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଏକ ଆଧ୍ୟାତ୍ମିକ ଏ ପରିବେଶ ମଧ୍ୟରେ ସେବାୟତମାନେ ବା ଯେଉଁ ଆମେ କହିପାରିବା ମହାରଣା ସେବକ ଏ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ କିଛି ଦିନ ଭିତରେ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କିନ୍ତୁ ଆମେ ଯଦି କହିପାରିବା ଯେ ଆଗକୁ ରହିଛି ଦେବସ୍ନାନ ପୂର୍ଣ୍ଣିମା ଏବଂ ଆମେ କହିପାରିବା ଜୁଲାଇ 7 ତାରିଖରେ ରହିଛି ଏ ପବିତ୍ର ରଥଯାତ୍ରା। ତେଣୁ ସେଥିପାଇଁ ବର୍ତ୍ତମାନ ରଥ ଖଳା ଧୀରେ ଧୀରେ ଫାଙ୍କା ହେବାରେ ଲାଗିଛି, କାରଣ ଆମେ କହିପାରିବା ତିନି ରଥର କାର୍ଯ୍ୟ ଧୀରେ ଧୀରେ ସରି ଆସୁଛି, ଆଉ ଯେତିକି ସରୁଛି ସେତିକି ଏଇ ରଥ ଖଳା ମଧ୍ୟ ଫାଙ୍କା ହେଉଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ବରିଷ୍ଠ ମହାରଣା ସେବାୟତ ଅଛନ୍ତି ନରସିଂହ ମହାପାତ୍ର। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି?
ହଁ, ବର୍ତ୍ତମାନ ଆଜି କାଲି ଗରଗରା ଉଠି ଯାଇଥିଲା, ଚକଫକ ସବୁ ରେଡ଼ି ହେଇଥିଲା। କାଲି ଗରଗରା ଉଠିଲା, ଗରଗରା ଉଠିକିରି ବିଲାଡ଼ି ଆଗ ପଛ ଉଠିଲା। ତାପରେ ଆଜି ସକାଳୁ ନାହାକା ଉଠିଯାଇଛି। ନାହାକା ଉଠି ପୋଲ ଗୟଳ ବର୍ତ୍ତମାନ ବଡ଼ା ସରିବା ଉପରେ ଗଲାଣି। ଆଉ ଛନ୍ଦା ଗୟଳ ହଣା ହେଉଛି। ଛନ୍ଦା ଗୟଳ ହଣା ହେଲେ ଛନ୍ଦା ଗୟଳ ପଡ଼ିବ, ତା ପାଖକୁ ଫେରେ ପୋଲ ଗୟଳ, ଏଇ ପ୍ରକାର କାର୍ଯ୍ୟ ଚାଲିଛି ଆଉ କ'ଣ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ତ କାର୍ଯ୍ୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କମ୍ ଦିନ ଭିତରେ ତିନି ରଥ ପୂର୍ଣ୍ଣ ରୂପ ନେବ ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ରଥଯାତ୍ରାର ପରମ୍ପରା ରହିଛି, ଏହି ରଥ ପରମ୍ପରାର ମଧ୍ୟ ସମସ୍ତ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି ଏବଂ ମହାପ୍ରଭୁ ଏହି ରଥାରୂଢ଼ ହେବେ ଏବଂ ତାଙ୍କ ଜନ୍ମବେଦୀକୁ ବିଜେ କରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।